Hi friend, Jay Jagannath, love you, welcome my YouTube channel Sumitra Santosh Odia ବ୍ଲଗ୍କୁ। ଚାଲନ୍ତୁ ଫ୍ରେଣ୍ଡ ମାନେ, ସକାଳୁ ସକାଳୁ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଆପଣ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସବୁଦିନ ବେଳେ ସକାଳୁ ସବୁ କାମ ସରିଗଲାଣି। ଏବେ ମୁଁ ଚା କରୁଛି, ଚା ବସାଇ ଦେଇଛି। ଚା କରି ସାରିଲା ପରେ ଖାଇବା ପୁଣି କରିବି। ସକାଳୁ ସକାଳୁ ଯାହା ବି ହେଲେ ଚା ହିଁ ହେବ, ସମସ୍ତ ଘରେ ଏଇଟା ହିଁ ହେଉଥିବ। ସକାଳୁ ଚା ଫାଷ୍ଟ ହେବ, ତାପରେ ଯେଉଁ କାମ। ସକାଳରେ ଆମର ଆଜି ଆଳୁ ଭଜା ହେବ। ଲଙ୍କା ଗୁଣ୍ଡି କରିବି, ଲଙ୍କା ତ ଭାଜି ଦେଇଛି। ତମେ ମାଇକ୍ ତ ବାଜୁନି। ତାଙ୍କ ସହିତ ଆଗେ ନମ୍ବର ୱାନ୍ ମାଇକ୍ରେ ସକାଳକୁ ବଜେଇ ନାହାନ୍ତି।
ଘୋଡ଼ା।
ମା ଘରେ ଆମେ ଯାଉଛନ୍ତି ମନ୍ଦିରକୁ। ଠାକୁରାଣୀଙ୍କ ଓଷା ମୁଁ ଜାଣିବା, ଠାକୁରାଣୀଙ୍କ ଓଷା।
ଠାକୁରଙ୍କ ଓଷା, କିନ୍ତୁ ଠାକୁରାଣୀ ସଂକ୍ରାନ୍ତିରେ ସମସ୍ତେ ଗୋଟେ ଗାଧେଇ।
ମା ଯାଉଛନ୍ତି ମନ୍ଦିର ସଂକ୍ରାନ୍ତି ବୋଲିକି।
ସିନ୍ଦୁର ଠାକୁରାଣୀ ଗାଧୁଆ ଆମର।
ଭାଇ ଦୀପ ଅଛି, ଘିଅ ଦିଆହଉନି।
ଯିବୁ ତୁ ଗୋଟେ। ଯାଉଛୁ ମାର।
ହୁଁ, ବାହାରେ ଗଲେ ଏଇখাନେ ସବୁ ମନ୍ଦିର ଠାକୁରାଣୀ। ମା ତ ଗୋଟେ ଭଲ ବେଗ ଧରିନେଲେ ଓଳି ଓଳିକି ଆଉ।
ସେଇଆ। ଠାକୁର ନମସ୍କାର ହଉଛି ନା?
ନମସ୍କାର କୁଆଡ଼େ ଗଲେ ନମସ୍କାର ହୁଏ ସବୁବେଳେ। ମା ନମସ୍କାର ହୁଅନ୍ତି ତାଙ୍କ ଶାଶୁ ଆଉ।
କୋଉଠି ଆସିବ ବସ ଆଉ ବସି ଘର।
ଏପଟେ ମୋ ଖାଇବା ବି ହେଇଗଲା, ଭଜା ହେଇଗଲାଣି। ମା ତାଙ୍କର ମନ୍ଦିର ଗଲେଣି। ଯାଉଛି ଆଉ କ'ଣ କାମ ଅଛି ଟିକେ କରିଦିଏ। ମୋବାଇଲ ଶିଖିଛୁ, ମାନେ ଶୁଖିଲା ମ୍ୟାଗି ଧରିକି ଆଉ କ'ଣ ତ ତା ଦେହରେ ମସଲା ପକେଇ ଖାଇଦେବା ଶିଖିଛୁ ତ ନା? କି ଆଇଡ଼ିଆ ଛୁଆର! ଆଉ ଗ୍ୟାସ୍ ଦରକାର ପଡ଼ିବ, ମାନେ ଗ୍ୟାସ୍ ଦରକାର ପଡ଼ିବନି କି ପାଣି ଲୁଣ କି ଦରକାର ପଡ଼ିବନି ନା? ଏକ ନମ୍ବର ଛୁଆଟା ଆମର। ଦେଖ ସାଙ୍ଗମାନେ, ଏଇ ଛୁଆଟା ମାନେ ତା ଗ୍ୟାସ୍ ସରିଯିବ ବୋଲିକି ତା ମମି ତାକୁ ଶିଖେଇ ଦେଇଛି। ତା ମମି ଶିଖେଇଛି କି ଗ୍ୟାସ୍ ସରିଯିବ, ଆମର ଖାଲି ମ୍ୟାଗି ଖାଇଦେ ଶୁଖିଲା, ନା କ'ଣ? ଏଇଆ ତ ମମି ଇଏ ଶିଖେଇଛି ନା ମା ଇଏ ଶିଖେଇ ଦେଇଛି ନା? କାହିଁକି ଆମ ସରିବ ଗ୍ୟାସଟା, ତୁ ମାନେ ଯୋଉ ଶୁଖିଲା ମ୍ୟାଗିରେ, ଶୁଖିଲା ମ୍ୟାଗିକି ମସଲା ପକେଇ ଖାଇଦଉଛି। ଦେଖ ଦେଖ, ତାଙ୍କ ପାଇଁ ପିଠା କରିବି। ଆଜି ମୋର ପିଠା ସହିତ ଆଳୁ ଭଜା। ଯିଏ ଖାଇବା ଜଲ୍ଦି ଜଲ୍ଦି ଆସନ୍ତୁ। ବଙ୍କା ଟଙ୍କା ହଉଥିଲା, ଏବେ ଗୋଲ ହେଇଗଲାଣି। ଆଳୁ ଭଜା ମା ପାଇଁ ଟିପଲକୁ ପାଣି ପାଇଁ ଆସୁ ଆସୁ ମୋର ବି ଖାଇବା ରେଡ଼ି ହେଇଥିବ। ଚଟପଟକ ଦେଇଛି, ହେଲେ ଆସି ଖାଇବେ। ମା ବି ମନ୍ଦିରରୁ ଆସିନାହାନ୍ତି ଏପର୍ଯ୍ୟନ୍ତ, ହେଇଗଲାଣି 9:30 ହେଲାଣି, ଏବେ ବି ଆସିନାହାନ୍ତି ମନ୍ଦିରରୁ।
ଭୋଗ ହେଇକି ଆସିଲା, ବସି ଖାଉଛି। ବୋଲେ ଖାଇଲୁ ଭୋଗ? ଧନ୍ୟବାଦ। ବୋଲେ କ'ଣ ଦେଖୁଛୁ? କ'ଣ ହଁ ଗୋଟେ ଦେଖୁଛୁ? ଧନ୍ୟବାଦ, ଦେଖା। ପାଚିଲା ଅମୃତଭଣ୍ଡା ଯିଏ ଖାଇବ ଜଲ୍ଦି ଜଲ୍ଦି ଆସନ୍ତୁ। ପାଚିଛି ନା ଏବେ ଦେଖିଆ। ହଁ, ବଢ଼ିଆ ପାଚିଛି। ଛଡ଼େନି ଖାଇବା, ବାଟ ଯାଉ ଛଡ଼େଇ ଖାଇବା। ଦେଖୁଛୁ ନା, ଛେନା କଦଳୀ ଚକୁଡ଼ା। ଖାଇ ଦେଇକି ରୋଷେଇ କରିବି ପୁଣି। 11ଟା ହେଲାଣି ଅଛି ପୁରା। ଦେଖୁଛି। ହଉ ଭଲ, କ'ଣ ହସୁ ମୋବାଇଲ ଦେଖି? ଦେଖ ସାଙ୍ଗମାନେ, ଇଏ ହଉଛି ଭଲ, ଇଏ ଖାଲି ମୋବାଇଲ ଦେଖି ହସିବ। ଆଉ କ'ଣ କରୁ କହ ବୁଲ, ଆଉ କ'ଣ କରୁ କହ?
ମାମା।
ଆଉ ଖାଇମିନି।
ଖା ମ, ଯେତିକି ଗଛ କରିଛ ସେଠିକି ଖାଅ।
ଖାଉ ନା। ମାନେ ଛେନା ଫେନା ପକେଇଦେଲେ ଏତେ ଛେନା ହେଇଯିବ। ଖାଇ ପିଇକି ଶୋଇଥିଲି, ଉଠିବା 4:30 ହେଲାଣି। ଘର ଦ୍ୱାର ଖରିକିବା। କରେଣ୍ଟ ବି ଆଜି ନାହିଁ। ଲାଇଟ୍ ହେଇଗଲାଣି, 4:30 ହେଇଗଲାଣି। ଉଠିବା, ଘର ଦ୍ୱାର ଖରିକିବା। ଖାଇକି ଶୋଇ ପଡ଼ିଲା, ଉଠିବାକୁ ଇଚ୍ଛା ହଉନି। ବାପା ଏଠି ଶୋଇଥିଲେ, ବିଛଣା ଉଠିଲେ। ଘର ଦ୍ୱାର ଖରିକିବି। କାଲି ପୁଣି ଗୁରୁବାର, ପୋଛିବାକୁ ପଡ଼ିବ ଏଖା ମୋତେ। ପୁରା ଘର ପୋଛିବି ନା ଖରିକି ସାରେ। ଧାନ କ'ଣ ଏଇଟା? ଔଷଧ। କି ଔଷଧ ଦେଖିନି? ଦେଖିଆ କି ଔଷଧ ଧାନ ଆଣିଛି ଦେଖିନି। ଏ ମୁଁ ଖାଇବିନି, ଦେଖିମି। ଛିଲେ ଗନ୍ଧଉଛି, ବାସ୍ନା କରୁଛି। କ'ଣ ଖାଇଛୁ ଧନ? ଏଇଠି କଣ ଟିକେ ଲୋକ କରିଦେ ଧନକୁ।
ଲାଗୁନି।
କ'ଣ ଖାଇଛୁ? ଭିଡ଼ିଓ। ଧନ, କ'ଣ ଖାଇଛୁ ଲୋ?
ମୁଁ?
ହଁ।
ଭାତ, ଡାଲି, ତରକାରୀ, ଛୁଇଁ।
ତୁ ମିଛ କଥା କହୁଛୁ, ମିଛ କହୁଛୁ, ମୁଁ ଜାଣିଛି। ମିଛ କହୁଛୁ ବୋଲି ମୁଁ ଜାଣିଛି। କ'ଣ ସତ କ'ଣ ଖାଇଛୁ?
ଛୁଇଁ।
ହଁ।
ଆଉ ତରକାରୀ।
ଛୁଇଁ ତରକାରୀ ଖାଇଛୁ? ସତ କହୁଛୁ, ମିଛ କହୁନୁ ତ? ମିଛ କହୁନୁ ତ? ବିଦାୟ ମକାଇନି। ହୁଁ, କହ।
ହ୍ୟାଲୋ ଗାଇସ୍।
କେମିତି ଅଛନ୍ତି?
କେମିତି ଅଛନ୍ତି?
ଭଲ ଅଛନ୍ତି ନା?
ଭଲ ଅଛନ୍ତି।
ଆଉ ଖାଇସାରିଲେଣି ତ?
ଖାଇସାରିଲେଣି ତ।
ଆଉ ଆମ ଘରକୁ ଆସିବେ?
ଆମ ଘରକୁ ଆସିବେ।
ଆମର ଚିକେନ କଟା ହଉଛି, କିଲେ କିଲେ ଦେବି। ଆଉ କହ।
Hi guys.
ହଁ, କୁହନ୍ ହାଇ ଗାଇସ୍।
Hi guys.
ଆମ ଚିକେନ କଟା ହଉଛି।
ଆଉ ଚିକେନ କଟା ହଉଛି।
କିଲେ କିଲେ ନବ?
ନବ ଟିକେ।
ଖାଇଦବ।
ହଁ, ଆମ ଚିକେନ ଦୋକାନ ଅଛି, ଆସିବ ଆମ ଦୋକାନକୁ।
ଆମ ଦୋକାନକୁ ଆସିବ, ଚିକେନ ଦୋକାନ ଅଛି। ତମ ମୁଣ୍ଡ ତ ବୋଉ।
ହୁଏ। ହଉ ଧନ, ଛେପ ପକେଇ ହାତ ଲଗେଇଦେଲୁ ନା? ଇହି, ନ ନ ନ ନ, ଛି ଛି, କି ପଛଟା ଧନ ନା ଛିଲ ଏ ବୋଲେ କାମୁଡ଼ି ଦଉଛି ଲୋ, କାମୁଡ଼ି ଦେଲା। ଓ ଛେପରେ ମୋ ହାତରୁ କଣ କଲାଣି ସିଏ। ଓ ନା, ଛେପ ଗଳେଇ ସେ ମେଡିସିନ ପକେଇଲୁ ଆପୁ? ନହେଲେ ଖରିକି ଦିନେ ଘର ଏମିତି କାଇଁ କରୁଛୁ? ନ ଖରିବି ଏଇଠିକି ଆଣି ଛାଞ୍ଚୁଣିଟାକୁ, ଏଇଠି ନେଇକି ଆ, ଆଣେ ଏଇଠିକି ନେଇକି ଆ। ଘରଦ୍ୱାର ଖରିକି ବୋଲି ସେ ଛାଞ୍ଚୁଣି କୁଆଡ଼େ ପଡ଼ିଲାଣି। କଣ ଦେଇଲୁ ଛୁଆ? କଣ କଲୁ? ଛାଞ୍ଚୁଣି କଣ କଲୁ ଧନ? ଆମର କଣ ରଖିଲୁ ଛାଞ୍ଚୁଣି? ହେ ଭଗବାନ, ଆଣେ ସେଠୁ ନେଇକି ଆ, ଗଳିକି ଆଣେ, ମୁଁ ଖରିକିବି ନା। ପାପୁ, ଏତେ ଛେପ ଫୋକାଡ଼ି ଯାଇଛୁ ନା ଏଇଠି? ଏଇଟା ଛେପ ଏତେ ଫୋକାଡ଼ିଛୁ ହଇରେ, ସେ ପିଣ୍ଡାରେ କେତେ ଛେପ ପକେଇଛୁ? ପୋଛିବାଟା ଭାରି କଷ୍ଟ ଏଇଖିଆ। ଧନ, ଇଆଡ଼କୁ ନା ଘୁରୁଛି ତ ଆଉ।